ସୁରକ୍ଷିତ ନାହାନ୍ତି ନାରୀ, ଅସୁରକ୍ଷିତ ହୋଇପଡ଼ିଛି ଓଡ଼ିଶା। ରାତି ପାହିଲେ ଗଣଦୁଷ୍କର୍ମ ଓ ଅସଦାଚରଣ କେଉଁଠି ନା କେଉଁଠି ଘଟୁଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ଗୋଟିଏ ପରେ ଗୋଟିଏ ମାମଲା ଏବେ ସାମ୍ନାକୁ ଆସୁଛି। ଏ ଘଟଣା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ସେପଟେ ବେଶୀ ଚିନ୍ତା ବଢ଼ାଉଛି ବିଦ୍ୟାଳୟରେ ଛାତ୍ରୀ ଗର୍ଭବତୀ ହେବା ଖବର। ବିଦ୍ୟାଳୟରେ ସୁରକ୍ଷିତ ନୁହନ୍ତି ଛାତ୍ରୀ। ଏହା ଦେଖି ଏବେ ସରକାରଙ୍କ ଚେତା ପଶିଛି। ଛାତ୍ରୀଙ୍କ ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ସବୁ ସ୍କୁଲରେ ଲାଗିବ ସିସିଟିଭି ନେଇ ସୂଚନା ଦେଇଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସ୍କୁଲର ୱାସରୁମ୍ ଓ ଟଏଲେଟ୍କୁ ଛାଡ଼ି ସମସ୍ତ ଅଞ୍ଚଳରେ ଲାଗିବ ସିସିଟିଭି କ୍ୟାମେରା। ଉଭୟ ଛାତ୍ରଛାତ୍ରୀ ଓ ସ୍କୁଲ କର୍ମଚାରୀ ବାରମ୍ବାର ଯିବା ଆସିବା କରୁଥିବା ସ୍ଥାନରେ ଲାଗିବ ସିସିଟିଭି, ଯାହାଦ୍ୱାରା କୌଣସି ଘଟଣା ଘଟିଲେ ତୁରନ୍ତ ତଦନ୍ତ କରାଯାଇପାରିବ। କିନ୍ତୁ ଏବେ ସିସିଟିଭି ଦେଖି ତଦନ୍ତ କରି ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦେବେ ତ ସରକାର? ସରକାର ଖାଲି ଏବେ ନିଜକୁ ବଞ୍ଚାଇବାକୁ ଘୋଷଣା କରିଦେଇଛନ୍ତି। ଆଗରୁ କ'ଣ ପାଇଁ ଏହି ପଦକ୍ଷେପ ନେଉନଥିଲେ, ଏମିତି ଅନେକ ପ୍ରଶ୍ନ ଉଠୁଛି। ତେବେ ଦେଖାଯାଉ ଏହାକୁ କେବେ କାର୍ଯ୍ୟକାରୀ କରୁଛନ୍ତି। ହେଲେ ଏହି ନୂତନ ନିୟମକୁ ଅଭିଭାବକ ଓ ଶିକ୍ଷାବିତ୍ମାନେ ସ୍ୱାଗତ କରିଛନ୍ତି। Bureau report, DNK live.